Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.4ର 3 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା 1 ନମ୍ବର ଆଉ 2 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 3 ନମ୍ବର ଠାରୁ 6 ନମ୍ବର। 3 ନମ୍ବର ପ୍ରଶ୍ନ ରହିଛି, ଗୁଣଫଳ ସ୍ଥିର କର। ପ୍ରଥମେ ରହିଛି କ'ଣ କରେ? 2.5 ଗୁଣନ 0.3। ପ୍ରଥମେ କ'ଣ କରିବା ନା ସଂଖ୍ୟା ଦୁଇଟିକୁ ଆଗ ଗୁଣି ନେବା। ଠିକ୍ ଅଛି, କେତେ ରହିଛି ଏଟା? ଧର 25, 2.5 ଆମେ 25 ଚିନ୍ତା କରିବା। 25କୁ ଆଗ 3 ଗୁଣି ଦେବା। 25କୁ 3 ଗୁଣିଲେ କେତେ? 25 ତିରି 75। ଠିକ୍ ଅଛି, ଆଗ ଆମେ ଗୁଣି ଲେଖିଦେଲେ 75। ଠିକ୍ ଅଛି, ନେକ୍ସଟ ଦେଖ, ଦଶମିକ ଡାହାଣରେ ପ୍ରଥମ ସଂଖ୍ୟା ଯେଉଁ ରହିଛି 2.5, 2.5ର ଡାହାଣରେ ଦେଖ, ଦଶମିକ ଡାହାଣରେ ଗୋଟିଏ ଅଙ୍କ ଅଛି। ଏଠି ମଧ୍ୟ ଦେଖ, 0.3, ଦଶମିକ ଡାହାଣରେ ଗୋଟିଏ ଅଙ୍କ ଅଛି। ପ୍ରଥମ ସଂଖ୍ୟାର ଦଶମିକ ଡାହାଣରେ ଗୋଟିଏ ଅଙ୍କ ଓ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଦଶମିକ ଡାହାଣରେ ଗୋଟିଏ ଅଙ୍କ। ତାହେଲେ ଗୋଟିଏ ଅଙ୍କ, ଏଠି ଗୋଟିଏ ଅଙ୍କ, ତାହେଲେ କେତୋଟି ଅଙ୍କ ହେବ? ଦୁଇଟି ଅଙ୍କ। କାହାର? ଯେଉଁ ଗୁଣଫଳ ବାହାରିବ, ଗୁଣଫଳର ଦଶମିକର ଡାହାଣରେ ଦୁଇଟି ଅଙ୍କ ରହିବ। ଠିକ୍ ଅଛି, ଦେଖ, ତାହେଲେ ଏଇଠି ଆମେ ଦେଇପାରିବା ଦଶମିକ ଡାହାଣରେ ଦୁଇଟି ଅଙ୍କ। ତାହେଲେ ଆମର କେତେ ରହିଲା ଆନ୍ସର? 0.75। ଠିକ୍ ଅଛି, ନେକ୍ସଟ ଖ ନମ୍ବର, 0.1 ଗୁଣନ 21.8। ଆଗ ଏଟା ଗୁଣି ନେବା। ଠିକ୍ ଅଛି, 1କୁ 218ରେ ଗୁଣି ନେବା। ଠିକ୍ ଅଛି, 1କୁ 218ରେ ଗୁଣିଲେ କେତେ ହେବ ନା 218, ଯେକୌଣସି ସଂଖ୍ୟାକୁ 1ରେ ଗୁଣ ସେଇ ସଂଖ୍ୟା। ସୋ 218କୁ 1ରେ ଗୁଣି ଦେଲେ ସେଇ 218 ଆଗ ଲେଖିନେଲେ। ତାହେଲେ ଦଶମିକ କେଉଁଠି ପକାଇବା? ଦେଖ, ପ୍ରଥମ ଅଙ୍କରେ ଦଶମିକ ଡାହାଣରେ ଗୋଟିଏ ଅଙ୍କ ଅଛି, ଦ୍ୱିତୀୟରେ ମଧ୍ୟ ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିଛି। ତାହେଲେ ଏଠି ଗୋଟିଏ, ଏଠି ଗୋଟିଏ, କେତୋଟି ଅଙ୍କ ହେଇଗଲା? ଦୁଇଟି। ଗୁଣଫଳର ସେଇଭଳି ଦଶମିକ ଡାହାଣରେ ଦୁଇଟି ଅଙ୍କ ରହିବ। ସୋ ଦେଖ, 2.18, ଅର୍ଥାତ୍ ଦଶମିକ ଡାହାଣରେ ଦୁଇଟି ଅଙ୍କ ଆମେ ରଖିନେଇଛେ। ନେକ୍ସଟ ଗ ନମ୍ବର, 1.3 ଗୁଣନ 3.1। ଆଗ 13କୁ 31ରେ ଗୁଣି ନେବା, କେତେ ହେବ ତାହେଲେ? 13 ଗୁଣନ 31। ଠିକ୍ ଅଛି, କେତେ ହେବ? 1 ତିରି 3, 1 କେ 1, 3 ତିରି 9, 3 କେ 3, କେତେ ହେଲା? 3 9 1 10, 0 ରଖି ନେବ 1, 3 1 4, କେତେ ହେଲା? 403 ହେଲା। ଠିକ୍ ଅଛି, ଲେଖିଦେବା 403। ଏହାପରେ ଦଶମିକ ଦେଖ। ପ୍ରଥମ ସଂଖ୍ୟାଟି ଦେଖ, ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିଛି। ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଦଶମିକ ଡାହାଣରେ ଗୋଟିଏ ଅଙ୍କ, ଏଠି ଗୋଟିଏ, ସେଠି ଗୋଟିଏ, ଦୁଇଟି ଅଙ୍କ। ତ ଗୁଣଫଳର ଦଶମିକର ଡାହାଣରେ ଦୁଇଟି ଅଙ୍କ ରହିବ। ଠିକ୍ ଅଛି, ଦୁଇଟି ଅଙ୍କ ରହିଲା, 4.03 ଗୁଣଫଳ ହେଲା। ଠିକ୍ ଅଛି, ନେକ୍ସଟ ଘ ନମ୍ବର ସେଇଭଳିଆ 0.5, 0.005। ଆଗ 5କୁ 5ରେ ଗୁଣିଦେବା, କେତେ ହେଲା ନା 25। ଦଶମିକ ଡାହାଣରେ କେତୋଟି ଅଙ୍କ ରହିବ ଗୁଣଫଳରେ? ଦେଖ, ଏଠି ରହିଛି ଗୋଟିଏ, ଏଠି ରହିଛି ତିନୋଟି। ଦଶମିକ ଡାହାଣ କେତୋଟି ଅଙ୍କ ରହିବ? ତିନି, ଏଠି ଏକ, ଚାରୋଟି ଅଙ୍କ ରହିବ। ଏଠି ଆମେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଆଉ ଦୁଇଟି ଶୂନ ଏଠି ଆମେ ପକେଇ ଦେଇପାରିବା, ଗୋଟିଏ ଶୂନ, ଯୋଡ଼ିଏ ଶୂନ। ତାହେଲେ ଦଶମିକଟା ଏଇଠି ଆମେ ଦେଇପାରିବା। ତାହେଲେ ଶୂନ, ସରି, .0025। ଆନ୍ସର ହେଲା କେତେ ନା 0.5 ଗୁଣନ 0.005 ଗଣିଲେ ଗୁଣଫଳ .0025। କିଭଳି ନା ଏଠି ତିନୋଟି ଅଙ୍କ ରହିଛି, ଏଠି ଗୋଟିଏ ଅଙ୍କ, ଚାରୋଟି ଅଙ୍କ। ଦଶମିକ ଡାହାଣରେ ଚାରୋଟି ଅଙ୍କ ରହିବ। ନେକ୍ସଟ ନମ୍ବର, 11.2 ଗୁଣନ 0.13। ଆଗ ଗୁଣିଦେବା କାହାକୁ? 112କୁ 13ରେ। ଠିକ୍ ଅଛି, ଏଠି 112 ଅଛି, 1, 11.2, 112, 0.13, 13। ଗୁଣିଦେବା ଆଗ। 13 ଦୁଗୁଣେ 26, 6 ରଖି ନେବ 2, 13 କେ 13, 13 2 15, 5 ରଖି ନେବ 1, 13 କେ 13 କେ 14। କେତେ ହେଲା ନା 1456। ଠିକ୍ ଅଛି, ଏଠି ଲେଖିନି ଆଗ 1456। ତାପରେ ଦଶମିକ କଥା ଚିନ୍ତା କରିବା। ପ୍ରଥମ ସଂଖ୍ୟାରେ ଦେଖ ଗୋଟିଏ ଅଛି ଦଶମିକ ଡାହାଣରେ, ଦ୍ୱିତୀୟ ସଂଖ୍ୟାରେ ଦେଖ ଦୁଇଟି ଅଛି। ତାହେଲେ ଏଠି ଗୋଟିଏ, ସେଠି ଦୁଇଟି, ତିନୋଟି। ତାହେଲେ ଗୁଣଫଳର ଦଶମିକ ଡାହାଣରେ ତିନୋଟି ଅଙ୍କ ରହିବ। ତାହେଲେ 1, 2, 3, ଏଇଠି ଆମେ ଦେଇପାରିବା 1.456। ଠିକ୍ ଅଛି, ନେକ୍ସଟ 1.07 ଗୁଣନ 0.02। ଆଗ ଗୁଣି ଦିଅ, 107କୁ 2ରେ ଗୁଣିଦେବା। ଏଠି 2 ରହିଛି, ବାମ ପଟେ ଶୂନ ଦରକାର ନାହିଁ। ସୋ 107କୁ 2ରେ ଗୁଣି ଦେଲେ କେତେ ହେବ ନା 214। କେତେ ହେବ? 214। ତାହେଲେ ଦଶମିକ ପକାଇବା। ଦେଖ, ପ୍ରଥମ ସଂଖ୍ୟାରେ ଦଶମିକ ଡାହାଣରେ ଦୁଇଟି ଅଙ୍କ ରହିଛି, ଦ୍ୱିତୀୟ ସଂଖ୍ୟାର ଦଶମିକ ଡାହାଣରେ ଦୁଇଟି ଅଙ୍କ ରହିଛି। ତାହେଲେ ପ୍ରଥମ ସଂଖ୍ୟାର ଦୁଇଟି, ଦ୍ୱିତୀୟ ସଂଖ୍ୟାର ଦୁଇଟି, କେତୋଟି ହେଇଯିବ? ଚାରୋଟି।
ଦଶମିକ ଗୁଣଫଳ ଯେଉଁ ଲେଖିବା, ଦଶମିକ ଡାହାଣ ଚାରୋଟି। ଦେଖ, ତିନୋଟି ଅଙ୍କ ପାଇଲେ, ସୋ ଆଉ ଗୋଟେ ଶୂନ ପକେଇଦେବା ଏଠି ବାମ ପଟେ। ଠିକ୍ ଅଛି, ଦଶମିକ 0214 ହେଉଛି ଉତ୍ତର। ନେକ୍ସଟ 4 ନମ୍ବର। 4 ନମ୍ବର ରହିଛି ଗୋଟିଏ ଧାରା ଗଣିତ। କ'ଣ ନା ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେମି ଓ 3 ସେମି ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ଆୟତ ଚିତ୍ରର ଦୈର୍ଘ୍ୟ ଦିଆଯାଇଛି ଏବଂ ପ୍ରସ୍ଥ ଦିଆଯାଇଛି। ପଚରାଯାଇଛି କ'ଣ ନା ପରିସୀମା ବାହାର କରିବା ଏବଂ କ୍ଷେତ୍ରଫଳ ବାହାର କରିବା। ତାହେଲେ ଆୟତ ଚିତ୍ରର ପରିସୀମା ଓ କ୍ଷେତ୍ରଫଳ, ତାହେଲେ ଆୟତ ଚିତ୍ର ଟିକେ କରିଦିଅ ଆଗ ଏଠି। ଠିକ୍ ଅଛି, ଆୟତ ଚିତ୍ର କରିଦେଲେ। ତା ଦୈର୍ଘ୍ୟ ଦିଆଯାଇଛି କେତେ? 5.7 ସେମି, 5.7 ସେମି ଏବଂ ପ୍ରସ୍ଥ ଦିଆଯାଇଛି 3 ସେମି। ପଚରାଯାଇଛି ପରିସୀମା ଓ କ୍ଷେତ୍ରଫଳ। ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଅର୍ଥାତ୍ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆଗ ଯୋଗ କରିଦେବା, ଯେଉଁ ଯୋଗଫଳଟି ପାଇବା ତାକୁ 2 ଦ୍ୱାରା ଆମେ ଗୁଣନ କରିଦେବା, ସେଇଥି ଅନୁସାରେ ଲେଖିବା। ତାହେଲେ 2 ଗୁଣନ ଲେଖିଲେ, ସୂତ୍ର ଅନୁସାରେ ଦୈର୍ଘ୍ୟର ମୂଲ୍ୟ ରହିଛି 5.7, 5.7 ଲେଖିନେଲେ, ଯୁକ୍ତ ପ୍ରସ୍ଥ ରହିଛି 3 ସେମି। ତାପରେ କ'ଣ କରିବା? 2 ଗୁଣନ 2 ରଖିବା, 5.7 ଗୁଣନ ସରି ଯୁକ୍ତ 3 ମିଶାଇଦେବା। 5.7କୁ 3ରେ ମିଶାଇଦେବା, କେତେ ହେବ ଦେଖ। 5.7 ଯୁକ୍ତ 3, ତିନିଟା ପାଞ୍ଚଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତିନିଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତଳକୁ ପୂର୍ଣ୍ଣ ସଂଖ୍ୟା ରହିବ, ଦଶାଂଶ ଘର ନାହିଁ, ଦଶାଂଶ ଘର ଏପଟେ ରହିଲା। ଠିକ୍ ଅଛି, କିଭଳି ଲେଖାଗଲା? ନେକ୍ସଟ 7କୁ 7 ରହିବ, ଦଶମିକ ଦଶମିକ 5 3 8। ତାହେଲେ ଆନ୍ସର କେତେ ରହିଲା? 8.7। ଠିକ୍ ଅଛି, ତାହେଲେ ଗୁଣନ 8.7, ତାପରେ ଗୁଣିଦେବା। 8.7କୁ ଆମେ 2ରେ ଗୁଣିଦେବା। 8.7 ଗୁଣିଦେବା, ତାପରେ ଦଶମିକ ପକାଇବା। 2 ସତା 14, 4 ରଖି ନେବ 1, 2 ଅଷ୍ଟା 16, 1 17। କେତେ ହେଲା? 174। ଯେଉଁ ଗୁଣନ କରିଛେ ଆମେ, ଦଶମିକ ଡାହାଣରେ ଗୋଟିଏ ଅଙ୍କ ଅଛି, 1 ନମ୍ବର ଆଲୋଚନା କଲାବେଳେ କରିଥିଲେ ଏଭଳିଆ। ସୋ ଏଠି ଦଶମିକ ଡାହାଣରେ ଗୋଟିଏ ଅଙ୍କ ଦେଇକି ରଖିଦେବା। ତାହେଲେ 17.4 କ'ଣ ହେବ ଏଟା ସେମି। ପରିସୀମା ହେଉଛି 17.4 ସେମି। ଏହାପରେ ପଚାରିଛି କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୂତ୍ରଟି ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା, ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର ହେଉଛି ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ରଖାଯାଇଛି ଦେଖ, 5.7, 5.7 ଗୁଣନ ପ୍ରସ୍ଥ ହେଉଛି 3। ଗୁଣି ଦେଇକି ଦଶମିକ ପକାଇଦେବା। 3 ସତା 21, 1 ରଖି ନେବ 2, 3 ପଞ୍ଚା 15, 2 17। ଠିକ୍ ଅଛି, ତାହେଲେ କେତେ ହେଲା? 171। ଦଶମିକ ପକାଇବା କେମିତି? ତ ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିଛି, ସୋ ଗୁଣଫଳ ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିବ, 17.1। ତାହେଲେ ଏଇଟା କ'ଣ ହେବ? କ୍ଷେତ୍ରଫଳଟା ବର୍ଗ ଏକକରେ ବାହାରିବ। ତାହେଲେ 17.1 ବର୍ଗ ସେମି। ଠିକ୍ ଅଛି, 3 ନମ୍ବର ଏବଂ 4 ନମ୍ବର ସରିଯାଇଛି। 5 ନମ୍ବର ପ୍ରଶ୍ନ ରହିଛି, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯିବ? ପ୍ରଶ୍ନରେ ଦିଆଯାଇଛି 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ପଚରାଯାଇଛି 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ବାଟ ଯିବ। ତାହେଲେ କ'ଣ କରିବା? 8.4କୁ ଆମେ 55ରେ ଗୁଣନ କରିଦେବା। ଠିକ୍ ଅଛି, ତାହେଲେ ଲେଖିବା କ'ଣ? 1 ଲିଟରରେ ଯାଏ, 1 ଲିଟରରେ ଯାଏ 55 କିଲୋମିଟର କିମି। 8.4 ଲିଟରରେ କ'ଣ କରିବା ନା 55 ଗୁଣନ 8.4। ଆଗ ଗୁଣିଦେବା, ତାପରେ ଦଶମିକ ପକାଇବା। ତାହେଲେ ଗୁଣିବା କିଭଳି ଦେଖ, 55କୁ 84ରେ ଗୁଣନ କରିଦେବା। 4 ପଞ୍ଚା 20, ଶୂନ ରଖି ନେବ 2, 4 ପଞ୍ଚା 20, 2 22, 8 ପଞ୍ଚା 40, ଶୂନ ରଖି ନେବ 4, 8 ପଞ୍ଚା 40, 4 44। କେତେ ରହିଲା? 0 2 4 2 6, 4କୁ 4, 4620 ପଡ଼ିଲା। ଠିକ୍ ଅଛି, ତାହେଲେ ଲେଖିନେବା ଏଇଠି ଆଗ 4620। ତାପରେ ଦଶମିକ ଦେଖ, ଦଶମିକ କେଉଁଠି ଅଛି? ଡାହାଣ ପଟେ।
ଗୋଟିଏ ଅଙ୍କ ରହିଛି, ସୋ ଗୋଟିଏ ଅଙ୍କ ଦେବା। ଠିକ୍ ଅଛି। କେତେ ରହିଲା? 462.0 ବା 462 କିଲୋମିଟର। ଠିକ୍ ଅଛି। ଅତଏବ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯାଏ? 462 କିଲୋମିଟର ଯିବ। ଠିକ୍ ଅଛି। ନେକ୍ସଟ, ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା 115.75 ଲିଟର। ସେହି ଆକାରର 12ଟି ପାଣି ଟାଙ୍କିରେ ସମୁଦାୟ ଜଳଧାରଣ କ୍ଷମତା କେତେ ଲିଟର? ଏଠି ଯେମିତି 5 ନମ୍ବରଟା କଲେ, ଗୋଟିଏ ପାଣି ଟାଙ୍କିର କ୍ଷମତା ହେଉଛି ଏତିକି, କେତେ ନା 115.75 ଲିଟର, 12ଟି ପାଣି ଟାଙ୍କିର। ଠିକ୍ ଅଛି। ତାହେଲେ କ'ଣ କରିବା? 115 ଗୁଣନ 75, ସରି, 115.75 ଗୁଣନ 12, ସେୟା କରିବା। ଠିକ୍ ଅଛି। ତାହେଲେ ଲେଖିବା କ'ଣ? ଗୋଟିଏ ପାଣି ଟାଙ୍କିର କ୍ଷମତା, ଗୋଟିଏ ପାଣି ଟାଙ୍କିର କ୍ଷମତା କେତେ ନା 115.75। ସେଇ ଆକାର 12ଟିର କ୍ଷମତା, 12ଟି ଟାଙ୍କିରେ ଧରିବ। ଠିକ୍ ଅଛି। 12ଟି ଟାଙ୍କିରେ ଜଳ ଧରିବ। କ'ଣ କରିବା? 115.75 ଗୁଣନ 12। ଠିକ୍ ଅଛି। 115.75 ଗୁଣନ 12। ଆମେ କ'ଣ କରିବା ନା 115.75କୁ 12ରେ ଗୁଣିଦେବା। ଗୁଣିଦେଲେ କେତେ ହେବ ନା 1,38,900, 1,38,900। ଠିକ୍ ଅଛି। ତାପରେ ଦଶମିକ ପକାଇବା। ଦେଖ, ଦଶମିକର ଡାହାଣରେ କେତୋଟି ଅଙ୍କ ରହିଛି? ଦୁଇଟି ଅଙ୍କ। ନା ଗୁଣଫଳର ଡାହାଣରେ ସେତିକି ଅଙ୍କ ରହିବ। ଗୁଣଫଳ ଦେଖ, 1,38,900 ରହିଛି। ଦଶମିକର ଡାହାଣରେ ସେଇ ଦୁଇଟି ଅଙ୍କ ରହିବ। ଦୁଇଟି ଅଙ୍କ ଯୋଡ଼ିଏ ଶୂନ ଦେଖ ଏଇଠି ଦେଇଦେଲେ। ତାହେଲେ ଯୋଡ଼ିଏ ଶୂନ ଡାହାଣ ପଟେ ରହିଲେ କିଛି ଲାଭ ନାହିଁ, ବା ରହିଲେ ଚଳିବ, ନ ରହିଲେ ଚଳିବ। ତାହେଲେ ଆନ୍ସର ହେଲା 1389। ଠିକ୍ ଅଛି। ଅତଏବ 12ଟି ଟାଙ୍କିର ଜଳଧାରଣ କ୍ଷମତା, ଜଳ ଧାରଣ କ୍ଷମତା କେତେ ନା 1389 ଲିଟର। ଠିକ୍ ଅଛି। 5 ନମ୍ବର, 6 ନମ୍ବର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।